ଗୋଟିଏ ପରେ ଗୋଟିଏ ବିଜେପି ଗଡ଼ରେ ଏଣ୍ଟ୍ରି ମାରୁଛନ୍ତି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ପ୍ରଥମେ କୋରେଇ, ଆଉ ଏବେ ଧାମନଗର। ବିଜେପି ଗଡ଼ରେ ଏଣ୍ଟ୍ରି କରି ନିଜ ପାୱାର ଏବଂ ଲୋକପ୍ରିୟତା ଦେଖାଉଛନ୍ତି ବବି। ଯେଉଁଠି ବିଜେପି ନେତା ଧରାଛୁଆଁ ଦେଉନାହାନ୍ତି ଏବଂ କେବଳ ମିଛ ପ୍ରଚାର ପ୍ରସାର କରିବାରେ ବ୍ୟସ୍ତ ରହୁଛନ୍ତି, ସେଠାରେ ସାଧାରଣ ଲୋକଙ୍କ ପାଖକୁ ଯାଇ ସେମାନଙ୍କ ମନ ଜିଣୁଛନ୍ତି ବିରୋଧୀ ନେତା। ତେବେ ନିକଟରେ ବିଜେଡି ହାତରୁ ଖସିଥିବା ଯାଜପୁରର କୋରେଇ ନିର୍ବାଚନ ମଣ୍ଡଳୀରେ ବବି ବନ୍ଧୁ ମିଳନ କାର୍ଯ୍ୟକ୍ରମ କରି କୋରେଇରେ ରିଏଣ୍ଟ୍ରି ମାରିଥିବା ଦର୍ଶାଇଥିଲେ। ଏପରିକି ବବିଙ୍କ ଯଶୋଦା ଦେବକୀ ଭାଷଣ ମଧ୍ୟ ଖୁବ୍ ଚର୍ଚ୍ଚାରେ ରହିଥିଲା। ଯାଜପୁର ମୋ ପାଇଁ ଦେବକୀ ମା ଏବଂ କୋରେଇ ମୋ ପାଇଁ ଯଶୋଦା ମା କହି କୋରେଇବାସୀଙ୍କ ଆସ୍ଥା ଭାଜନ ପାଇଁ ଗୋଟି ଚାଳନା ଆରମ୍ଭ କରିଥିଲେ ବବି। ଆଉ ଏବେ ଆଉ ଏକ ବିଜେପି ଗଡ଼ରେ ପଶି ନିଜର ଦବଦବା ଜାହିର କରିଥିବା କୁହାଯାଉଛି। ତେବେ ବବି ଦାସ ବିଜେପିର ଯୁବ ତଥା ଆଗଧାଡ଼ିର ନେତା ସୂର୍ଯ୍ୟବଂଶୀ ସୁରଜଙ୍କ ଗଡ଼ରେ ଏଣ୍ଟ୍ରି କରି ସେଠାରେ ବି ଲୋକଙ୍କ ମନ ଜିଣିବାକୁ ପାଦ ଆଗକୁ ବଢ଼ାଇଛନ୍ତି। ତେବେ ଧାମନଗର ବ୍ଲକ ଅନ୍ତର୍ଗତ ଖପରପଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ସ୍ୱର୍ଗତ ଜୟଦେବ ସାହୁଙ୍କ ପ୍ରତିମୂର୍ତ୍ତି ଅନାବରଣ ଓ ରକ୍ତଦାନ ଶିବିରରେ ଯୋଗ ଦେଇଥିଲେ ବବି। ଏହାସହ ବିଭିନ୍ନ ଦୁର୍ଗା ପୂଜା ମଣ୍ଡପ ବୁଲି ମା ଦୁର୍ଗାଙ୍କ ଦର୍ଶନ ବି କରିଥିଲେ। ଆଉ ଏ ସମୟରେ ବବି ଏକା ନୁହେଁ, ବରଂ ବିରାଟ ପଟୁଆରରେ ଯାଇଥିବା ଦେଖିବାକୁ ମିଳିଛି। ଗାଁ ଗହଳିରେ ଚାଲି ଚାଲି ଯିବା ସହ ଜନସମ୍ପର୍କ ବଢ଼ାଇଥିଲେ ବବି ଏବଂ ପୁଣି ଥରେ ବିଜେପି ଗଡ଼ରେ ନିଜର ଦବଦବା ଜାହିର କରିଥିଲେ। ତେବେ କିଛି ଦିନ ହେବ ବବି ଫୁଲ୍ ଆକ୍ଟିଭ ମୋଡରେ ରହିଥିବା ବେଳେ ରାଜନୀତିରେ ଫୁଲ୍ ସକ୍ରିୟ ରହିଛନ୍ତି ଏବଂ ବବିଙ୍କ ଫୋକସରେ ବିଜେପିର ଗଡ଼ ରହିଥିବା ଏହିସବୁ ଦୃଶ୍ୟରୁ ଆଶଙ୍କା କରାଯାଉଛି ଏବଂ ବବି ଆଗକୁ ରାଜନୀତିରେ କିଛି ବିସ୍ଫୋରଣ କରିପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେବେ ଦେଖାଯାଉ ଆଉ କେଉଁ ବିଜେପି ଗଡ଼ରେ ବବି ଏଣ୍ଟ୍ରି ମାରୁଛନ୍ତି ଏବଂ ବିଜେପି ଉପରେ ଏହାର ପ୍ରଭାବ ପଡୁଛି ନା ନାହିଁ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।